ଚୀନ ଦାଦାଗିରିରେ ଲାଗିବ ଲଗାମ। କ୍ୱାଡ ସମ୍ମିଳନୀରେ ଭାରତ ପ୍ରଶାନ୍ତ କ୍ଷେତ୍ର ପାଇଁ ସୁଦୃଢ଼ ରଣନୀତି, ସୁରକ୍ଷା ଏବଂ ଆର୍ଥିକ ସହଯୋଗ ନେଇ ଚାରି ରାଷ୍ଟ୍ର ଏକଜୁଟ ହୋଇଛନ୍ତି। ଭାରତ, ଜାପାନ, ଆମେରିକା, ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ୱାଡ ଶିଖର ସମ୍ମିଳନୀ ଟୋକିଓରେ ଶେଷ ହୋଇଛି। ଏହି ସମ୍ମିଳନୀରେ ରୁଷ ୟୁକ୍ରେନ ଯୁଦ୍ଧଠାରୁ ନେଇ ଚୀନର ଦାଦାଗିରି ପର୍ଯ୍ୟନ୍ତ ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିସହିତ ନୂଆ ରଣନୀତିରେ କାମ କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ସମସ୍ତ ଦେଶ ଭାରତ ପ୍ରଶାନ୍ତ କ୍ଷେତ୍ରରେ ଶାନ୍ତି ସ୍ଥାପନ ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ କ୍ୱାଡ ନିର୍ଣ୍ଣୟ ମୁତାବକ ପାରସ୍ପରିକ ସହଯୋଗ ଆହୁରି ବ୍ୟାପକ ହେବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କଡ଼ା ସମାଲୋଚନା କରିଥିଲେ। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କହିଥିଲେ ଯେ ଚୀନର ଦାଦାଗିରି ରୋକିବାକୁ କ୍ୱାଡ ସମୁଚିତ ପଦକ୍ଷେପ ନେବ। ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଡରାଇବା ପାଇଁ ଚୀନର ପ୍ରୟାସକୁ ପଣ୍ଡ କରାଯିବ। ବୈଠକରେ ୟୁକ୍ରେନର ଆକ୍ରମଣ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିବା ବେଳେ ସବୁ ଦେଶ ନିଜ ନିଜର ଦୃଷ୍ଟିକୋଣ ହିସାବରେ ଏ ବାବଦରେ ଚର୍ଚ୍ଚା କରିଥିଲେ। ଆଉ ଭାରତର ଆଭିମୁଖ୍ୟକୁ ମଧ୍ୟ ଏହି ତିନି ରାଷ୍ଟ୍ରର ସମର୍ଥନ ମିଳିଥିଲା। ଚୀନ ଦାଦାଗିରିରେ ଲାଗିବ ଲଗାମ। କ୍ୱାଡ ସମ୍ମିଳନୀରେ ଭାରତ ପ୍ରଶାନ୍ତ କ୍ଷେତ୍ର ପାଇଁ ସୁଦୃଢ଼ ରଣନୀତି, ସୁରକ୍ଷା ଏବଂ ଆର୍ଥିକ ସହଯୋଗ ନେଇ ଚାରି ରାଷ୍ଟ୍ର ଏକଜୁଟ ହୋଇଛନ୍ତି। ଭାରତ, ଜାପାନ, ଆମେରିକା, ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ୱାଡ ଶିଖର ସମ୍ମିଳନୀ ଟୋକିଓରେ ଶେଷ ହୋଇଛି। ଏହି ସମ୍ମିଳନୀରେ ରୁଷ ୟୁକ୍ରେନ ଯୁଦ୍ଧଠାରୁ ନେଇ ଚୀନର ଦାଦାଗିରି ପର୍ଯ୍ୟନ୍ତ ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିସହିତ ନୂଆ ରଣନୀତିରେ କାମ କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ସମସ୍ତ ଦେଶ ଭାରତ ପ୍ରଶାନ୍ତ କ୍ଷେତ୍ରରେ ଶାନ୍ତି ସ୍ଥାପନ ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ କ୍ୱାଡ ନିର୍ଣ୍ଣୟ ମୁତାବକ ପାରସ୍ପରିକ ସହଯୋଗ ଆହୁରି ବ୍ୟାପକ ହେବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କଡ଼ା ସମାଲୋଚନା କରିଥିଲେ। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କହିଥିଲେ ଯେ ଚୀନର ଦାଦାଗିରି ରୋକିବାକୁ କ୍ୱାଡ ସମୁଚିତ ପଦକ୍ଷେପ ନେବ। ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଡରାଇବା ପାଇଁ ଚୀନର ପ୍ରୟାସକୁ ପଣ୍ଡ କରାଯିବ। ବୈଠକରେ ୟୁକ୍ରେନର ଆକ୍ରମଣ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିବା ବେଳେ ସବୁ ଦେଶ ନିଜ ନିଜର ଦୃଷ୍ଟିକୋଣ ହିସାବରେ ଏ ବାବଦରେ ଚର୍ଚ୍ଚା କରିଥିଲେ। ଆଉ ଭାରତର ଆଭିମୁଖ୍ୟକୁ ମଧ୍ୟ ଏହି ତିନି ରାଷ୍ଟ୍ରର ସମର୍ଥନ ମିଳିଥିଲା।